ଖାଇବାଟା ଦେଖନ୍ତୁ, ପୁରା ପଖାଳ ଭାତ, ଅମଲେଟ, ତା ସହିତ ଟିକେ କଞ୍ଚା ଲଙ୍କା ସେ ଦେଖିକି ଡରୁଛି। ଏଠି ଅଣ୍ଟା ସିଝା ବସିଛି ଦି ଜଣଙ୍କର, ସେଠି ଖଡ଼ଖଡ଼ ଖଡ଼ଖଡ଼ ଖଡ଼ଖଡ଼। ବିରିୟାନୀ ବନେଇବା ଏଇନା ସବୁ ରେଡି ହେଇଗଲା। ଏବେ ତାକୁ ମାନେ ପକେଇ ଆ ଦେହରେ ପକେଇକି ବିରିୟାନୀଟା ବନେଇବା ଷ୍ଟାର୍ଟ ଦେବାକୁ 45 ମିନିଟ୍ସ ଛାଡ଼ିଦେବା। ଆରାମସେ ପୁରା ବଢିଆ ସେ ହେଇଯାଇଥିବ। ଆମେ ଖୋଲି ଦେଇଛି, କଣ ଆସିଲା ବୋଲି। ବହୁତ ବଡ଼ ଜିନିଷଟା।
Moments it was easy just feeling alive. 2 a.m. wide awake, talking like we had the whole night.
Hello, high, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ହେଲା ବୁଧବାର। ବୁଧବାର ଘରେ ଆଜି ବନଉଛି ଚିକେନ ବିରିୟାନୀ। ତ ଚିକେନ ମୁଁ ସବୁ ଗୋଳା ଗୋଳି କରି ମ୍ୟାରିନେଟ୍ ପାଇଁ ରଖିଦେଇଛି। ଆଉ ମୁଁ ଗାଧେଇ ପାଧେଇ ସାରିଲିଣି। ବହୁତ ଗୁଡ଼େ ସଫାସଫି ଥିଲା ଆଜି, ସଫାସଫି କରି ଗାଧେଇ ପାଧେଇ ସାରିଲିଣି। ଆଉ ଏବେ ବୋଉ ମୋ ପାଇଁ ବନଉଛନ୍ତି ଖାଇବା। କଣ ଖାଇବାକୁ ବନଉଛନ୍ତି, ଚାଲନ୍ତୁ ଦେଖିବା ରୋଷେଇ ଘରେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ବି କହିବେ ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗୁଛି। ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ସାରା ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ଲାଇକ୍ ବି କରିବେ ପ୍ଲିଜ୍, ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିବେ। ଆଉ ଚାଲନ୍ତୁ, ଆଉ ବେଶୀ ମାନେ ଆଉ ଡେରି ନ କରିକି ଆମର ଭିଡ଼ିଓଟାକୁ ଏଇଠି ହିଁ ଷ୍ଟାର୍ଟ କରିବା। ବୋଉ ମୋ ପାଇଁ ବନଉଛନ୍ତି ଏଠି ଅମଲେଟ। ଅମଲେଟ ସହିତ ଖିଆ ହବ ପଖାଳ ଭାତ। ତମେ କଣ ଖାଇବ? ତାଙ୍କ ତରକାରୀ ମୁଁ ଦେଖଉଛି କଣ ହେଇଛି। କୋଉଠି କୋଉଠି? ଏପଟେ, ଏପଟେ, ଏପଟେ। ଏଇଟା ହେଲା ଜେଜେ ବୋଉ ଆଉ ବୋଉ ଆଉ କାର ଆଉ ନାନୀଙ୍କର, ଆଉ ପିଲାମାନେ ବି ଆଦେହରେ ବି ଅଛନ୍ତି ଖାଇବା ପାଇଁ। ଟିକେ ଗୋଳେଇ ଲବ, ଦେଖିବା କଣ ସବୁ ପକେଇଛନ୍ତି। ଦେଖଉଛି, ଦେଖ। ଏଇଟା ହେଲା ସିଝା ତରକାରୀ, ମାନେ ସବୁ ପରିବା ବୋଉ ପକେଇକି ସିଝେଇ ଦେଇଛନ୍ତି। ଆଳୁ, ବାଇଗଣ, ସାରୁ, ଦେଶୀ ଆଳୁ, ବିନ୍ସ, ଟମାଟୋ ସବୁ ପଡିକି ସିଝା ହେଇକି ରସୁଣ ପିଆଜ ଦେଇ ବଘରା ହେଇଛି। ବାସ୍ନା ତ ବହୁତ ସୁନ୍ଦର ଅଛି। ହଉ, ତମେ ସବୁ ଖାଅ, ମୁଁ ଚାଲି ଯାଉଛି ଖାଇବା ପାଇଁ। ଭୋକ ପ୍ରବଳ, ଚାଲିବା ଖାଇବା। ଖାଇବାଟା ଦେଖନ୍ତୁ, ପୁରା ପଖାଳ ଭାତ, ଅମଲେଟ, ତା ସହିତ ଟିକେ କଞ୍ଚା ଲଙ୍କା ଚକଟା ଟିକେ ଏଇଠି ହବ। ପୁରା ଉଡ଼ିଲା। ଭୋକ ମତେ ପୁରା ଶହେ ଶହେ ହେଲାଣି, କାହିଁକିନା ହେଇଗଲାଣି 10ଟା। ସଫାସଫି ମେଞ୍ଚେ ଥିଲା, କରିକି ଗାଧେଇଲା ବେଳକୁ ହେଇଗଲାଣି 10ଟା। ଖାଇଦବା ଆଗେ, ମାନେ ଅଲଗା ପ୍ରକାର ଭୋକ। କଞ୍ଚା ଲଙ୍କାର ବାସ୍ନା ବି ବଢିଆ ଆସୁଛି। ସେ ଦି ଜଣ ଖାଇବେ, ଗାଧଉଛନ୍ତି। ଗାଧେଇ ସାରିଲେ ଆମେ ତିନି ଜଣ ସାଙ୍ଗ ହେଇ ଖାଇବୁ। ବାସନ ଦେଖନ୍ତୁ କେତେ ଗୁଡେ ଥୁଆ ହେଇଛି। ବହୁତ ଗୁଡେ ବାସନ ମାଜିଥିଲି, ପୁଣି ବାସନ ଏଠି ମେଞ୍ଚେ ଗଦା ହେଇଗଲାଣି। ତାକୁ ବି ମାଜିବା। ପୁଅ ବଟଲକୁ ମାନେ ଖାଇଲା ବେଳେ ସେ ରାଗ ଲାଗିଲା ତାକୁ ଅଣ୍ଡା ଆମଲେଟ, ତ ସେ ବଟଲଟାକୁ ବି ଆଇଁଷ କରିଦେଇ ତାକୁ ବି ମାଜିକି ସଫା କରିଦେବା। ଆଉ ୟାକୁ ସବୁ ମାଜି ମୁଜି ସାରେ, ତାପରେ ବିରିୟାନୀ ପାଖକୁ ଯିବା। ଆଉ ନଙ୍ଗୁ ପୁଙ୍ଗୁ ହେଇକି ପଳେଇ ଆସିଲେ। ଗାଧେଇଛି କିନ୍ତୁ କିଛି ବି ଲଗେଇନି। ସେ ଦେଖିକି ଡରୁଛି। ଏଠି ଅଣ୍ଟା ସିଝା ବସିଛି ଦି ଜଣଙ୍କର, ସେଠି ଖଡ଼ଖଡ଼ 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 ହଉଛି। ତା ମନେ ମନେ ଏଠି କଣ ହଉଛି? ଗୁଡୁନ, ତତେ ଡର ଲାଗୁଛି? କଣ ଲାଗୁଛି ତତେ? କଣ ଲାଗୁଛି? ଡର ଲାଗୁଛି? ହଉ ଲୋ, ଯା, ପଳା ପଳା, ବାପାଙ୍କ ପାଖକୁ ପଳା ପଳା ପଳା, ଲୁଚି ପଡିବୁ ଯା, ଲୁଚି ପଡିବୁ ଯା, ଲୁଚି ପଡିବୁ ଯା, ଲୁଚି ପଡିବୁ ଯା ବାପାଙ୍କ ପାଖରେ। ଚାଲିଛି ଆମ ଘର ଲାଗିଛି ମସ୍କିଟୋ ନେଟ୍, ଅଫିସ ତରଫରୁ ଆସିଛି। ଦେଖନ୍ତୁ କେମିତି
ଏଠି ସେପଟକୁ ଯାଉନୁ, ଆଲୁଅ ଦେଖାଯାଉନି।
ଦେଖନ୍ତୁ।
ଏଠି ବାହାରେ ଦେଖାଯାଏ ଲାଇଟ୍।
ତା ସହିତ ଲାଗିଯାଇଛି ଆମ ଗ୍ୟାସରେ ଆଜି ନୂଆ ପାଇପ୍। ଦେଖେଇ ଦଉଛି ଆପଣମାନଙ୍କୁ ଆମ ଗ୍ୟାସର ନୂଆ ପାଇପ୍। ଏଇଟା ବି ଲାଗିଯାଇଛି, ନୂଆ ଆଜି ଲାଗିଯାଇଛି। ଏଟା ତାର ଏକ୍ସପାୟରି ଡେଟ୍ ସରିଯାଇଥିଲା। ଆର ଏକ୍ସପାୟରି ଡେଟ୍ ସରିଯାଇଥିଲା 2020ରୁ। ଆମେ କିଛି ବି ଜାଣିନୁ ଆ ବିଷୟରେ। ତ ସେମାନେ ଆସିଥିଲେ, ତାଙ୍କର ସର୍ଭିସ ଥିଲା, ତ ଆସି ପଚାରିଲେ। ମୁଁ କହିଲି କି ଦେଖିଦିଅନ୍ତୁ। ଦେଖିଦେଲେ, କହିଲେ କି ଆର ଏକ୍ସପାୟରି ହେଇଯାଇଛି, ଆପଣ ଲଗେଇ ଦିଅନ୍ତୁ। କିନ୍ତୁ ଆମ ପାଇପ୍ ବହୁତ ଭଲ ଥିଲା, କିଛି ବି ଖରାପ ହେଇନଥିଲା। ସେ କହିଲେ ଭଲ ଥାଉ ବା ଖରାପ ଥାଉ, ଏକ୍ସପାୟରି ହେଇଯାଇଛି ମାନେ ତାକୁ ଆଉ ୟୁଜ୍ କରନ୍ତୁନି, ବହୁତ କିଛି ରିସ୍କ ଅଛି। ତ ସେଥିପାଇଁ ଏଇଟା ଲଗେଇ ଦେଇକି ଗଲେ। ତା ସହିତ ଦେଖେଇ ଦେଇଛି ଆପଣମାନଙ୍କୁ ଲୁଚେଇକି, ଅଫିସରୁ ଆସିଛନ୍ତି ସେମାନେ। ଆମର ଲାଗିଛି ମସ୍କିଟୋ ନେଟ୍। ବିରିୟାନୀ ବନେଇବା ଏଇନା ସବୁ ରେଡି ହେଇଗଲା। ଏବେ ତାକୁ ମାନେ ପକେଇ ଆ ଦେହରେ ପକେଇକି ବିରିୟାନୀଟା ବନେଇବା ଷ୍ଟାର୍ଟ କରିବା। ବନ୍ଦ କରିଦେ, ସେଠି ଟିକେ ବନ୍ଦ କରିଦେ। ହେଲା। ରାଇସଟାକୁ ପୁରା ଅଧା ହେଇଛି, ଅଧା ବଏଲ, ପୁରା ଏତେ ଜୋର ତାତିଛି ଯେ ମୁଁ ତାକୁ ଦେଇ ବି ପାରୁନି। ହଉ, ଏମିତି ଏମିତି ବନେଇଦେବା। ନର୍ମାଲି ଭିଡ଼ିଓ ବି ମୁଁ ଥରେ ସେୟାର କରିଥିଲି, ଭାବିଲି କି ଆଉ ଥରେ କରିଦେବା। ବନଉଛି ଯେତେବେଳେ, ଆପଣମାନେ ଯେହେତୁ ମୋର ଗୋଟେ ଫ୍ୟାମିଲି, ତ ସବୁ ଜିନିଷ ସେୟାର କରିବାକୁ ପଡୁଛି। ଆଉ ଏଇଟା ବି ନିଶ୍ଚିନ୍ତ ଭାବରେ ସେୟାର କରିଦେବା। ଆଉ ବହୁତ ଜଲ୍ଦି ଜଲ୍ଦି ଆଉ ତରବରରେ ଯୋଉ ଜିନିଷଟା ଆରମ୍ଭ କରାଯାଏ ବା ଚେଷ୍ଟା କରାଯାଏ, ସେ ଜିନିଷର ଗ୍ରୋଇଂଟା କମିଯାଏ ବା ସେ ଜିନିଷ ଫେଲ୍ ବି ମାରିଯାଏ ବେଳେ ବେଳେ। ଏମିତି ବହୁତ କିଛି ଗପ ଅଛି ଯୋଉଥିରେ କି ଆମେ ବହୁତ କିଛି କଥା ଶିଖିଥାଉ, ଯୋଉଟା କି ଆମର ମାନେ ଜୀବନ ସାରା କାମରେ ଲାଗେ। ବେଶୀ କିଛି ନାହିଁ, ସିମ୍ପଲ ୱେରେ ବନେଇବା। ଘରେ ଖାଇବାର ଅଛି, କାହାକୁ କେହି ଗେଷ୍ଟ ବି ଆସିବାର ନାହାନ୍ତି। ତ ହେଇଗଲା। ଏବେ ତା ଉପରେ ଯୋଉ ପିଆଜ ଗୁଡାକ ଅଛି ମୁଁ ଏମିତି ପକେଇଦେବି ନର୍ମାଲି। ଫାଇନାଲି ଆମର ବିରିୟାନୀଟା ମୁଁ ସଜେଇ ସାଜେଇ ଦେଲି। ଏବେ ବସେଇ ଦେବା ଆକୁ ଗ୍ୟାସରେ ଆଉ ଛାଡ଼ିଦେବା ଆକୁ 45 ମିନିଟ୍ସ ଛାଡ଼ିଦେବା। ଆରାମସେ ପୁରା ବଢିଆ ସେ ହେଇଯାଇଥିବ। ଆମକୁ ଟିକେ ନରମ ଜିନିଷ ପସନ୍ଦ, ତ ଆମେ ନରମ ନରମ କରିବାକୁ ହେଲେ 45 ମିନିଟ୍ସ। ଯିଏ ଟାଣ କରିବାକୁ ଚାହୁଁଛ ତ ତାକୁ 35 ମିନିଟ୍ସରେ ହିଁ କାଢିଦେବେ, ଆରାମସେ ହେଇଯିବ। ହଉ, ଠିକ ଅଛି, ଚାଲନ୍ତୁ ବିରିୟାନୀ ବନେଇବା। ବିରିୟାନୀ ଫିରିୟାନୀ ଖାଇସାରି ବାସନ ଫାସନ ଧୋଇ କାମ ସରିଲା ବେଳକୁ ହେଇଗଲା 4ଟା। 4ଟା ପରେ ମୁଁ ଟିକେ ଅଧଘଣ୍ଟା ଏପଟ ସେପଟ ହବା ଭିତରେ ହେଇଗଲାଣି 5ଟା। ଝିଅର ବି ଟ୍ୟୁସନ ଡେରି ହେଇଗଲା, ତାପରେ ତାକୁ ନେଇକି ଟ୍ୟୁସନ ଟିକେ ଛାଡ଼ି ଦେଇକି ଆସିଲି। ଆଉ ତାପରେ ତ ଏମିତି ରୋଷେଇ ବାସ ଚାଲିଛି ଚାଲିଛି। ତା ଭିତରେ ମୁଁ ଭାବିଲି ମୋର ଗୋଟେ ଫ୍ଲିପକାର୍ଟରେ ଗୋଟେ ମୁଁ ଜିନିଷ ମଗେଇଥିଲି, ଯୋଉଟାକି ପଳେଇ ଆସିଛି। ଆଉ ତାକୁ ବି ମୁଁ ଖୋଲିକି ଟିକେ ଦେଖିଦେଇଛି, କାରଣ ମୁଁ ଯୋଉ ଜିନିଷ ମଗାଏ ମୁଁ ମାନେ ବହୁତ ଏକ୍ସାଇଟେଡ୍ ଥାଏ ଛୁଆଙ୍କ ଭଳିଆ। ମାନେ ମୁଁ ତାକୁ ଆଗେ ଖୋଲିକି ଦେଖି ପକେଇବି, ସେ ଯାହାର ବି ଯିଏ ବି ମଗେଇଥାଉ ମୁଁ ତାକୁ ଆଗେ ଖୋଲିକି ଦେଖି ପକେଇଲି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ଫ୍ୟାମିଲି ସହିତ ଦୁଃଖ ସୁଖ ଯାହା ବି ଭଲ ମନ୍ଦ ସବୁ ସେୟାର କରାଯାଏ। ତ ମୁଁ ବି ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ଗୋଟେ ଜିନିଷ ଫ୍ଲିପକାର୍ଟରୁ ମଗେଇଛି, ତ ଏଇଟା ବି ଆପଣମାନେ ଦେଖନ୍ତୁ, କହିବେ କେମିତି କ'ଣ ହେଇଛି, ଭଲ ହେଇଛି ନା ନାହିଁ। ମୁଁ ବହୁତ ଖୁସି ବି ଅଛି, କାରଣ ମୁଁ ଏଇଥିରେ ମୋର ଆହୁରି ଭଲ ଭଲ ଭିଡ଼ିଓ ହେଇପାରିବ ବୋଲି ମୋର ମାନେ ବିଶ୍ୱାସ ବି ଅଛି। ତ ଆଉ ବେଶୀ ତା ଉପରେ ନ ଗପିକି ଜିନିଷଟା ଦେଖେଇଦେବା। ଦେଖନ୍ତୁ, ଯେହେତୁ କହିଥିଲି ନା ଅନବକ୍ସିଂ କରିଦେଇଛି, ମାନେ ମୁଁ ଖୋଲି ଦେଇଛି କଣ ଆସିଥିଲା ବୋଲି। ବହୁତ ବଡ଼ ଜିନିଷଟା ଏଟା ଫ୍ଲିପକାର୍ଟରୁ ଆସିଥିଲା। ଆର ପ୍ରାଇସ୍ ଅଛି 1534। ତାକୁ ଯେମିତି ଆସିଥିଲା ସେମିତି ହିଁ ସଜାଡ଼ିକି ରଖିଦେଇଛି, ବାସ୍ ଖାଲି ଖୋଲି ଦେଇଥିଲି। ଆଉ ଏମିତି ଗୋଟେ ବଢିଆ କ୍ୟାରି ବ୍ୟାଗ୍ ବି ଦେଇଛି। ଦେଖନ୍ତୁ କେମିତି ହେଇଛି, କୁହନ୍ତୁ ଭଲ ହେଇଛି ନା କଣ ହେଇଛି। ତା ସହିତ ଗୋଟେ ଭଲ କ୍ୟାରି ବ୍ୟାଗ୍ ବି ଦେଇଛି, ଯାହାଫଳରେ କି ଯୋଉଠିକି ବି ଗଲେ ଟ୍ରାଭେଲରେ ତାକୁ ଆରାମସେ ପକେଇକି ଏମିତି କାନ୍ଧରେ ପକେଇକି ଯିବା ପାଇଁ ବି ହେଇଛି, ବଢିଆ ହେଇଛି। ଭଲ ବି ଅଛି କପଡ଼ା, କିଛି ଖରାପ ନାହିଁ, ଭଲ ଅଛି। ତ ଏଇଟା ଦେଖିଦବା ଏଇଟା କେମିତି କଣ ଅଛି। ଆର ସବୁ ଏଇଠି ଲକ୍ ସିଷ୍ଟମ ଏଇଟା ଅଛି, ଏଇଠି ସବୁ ଏଇଟା ଫିଟେଇଲେ ସେ ଆରାମସେ ସବୁ ଫିଟି ଫିଟି ଯାଉଛନ୍ତି ସବୁ। ବାସ୍ ମୁଁ ଅଳ୍ପ ଟିକେ ଖୋଲିକି ଦେଖାଉଛି, ତାପରେ ଆହୁରି ବି ହାଇଟ୍ ହବ। ତାର ଏଇଠି ଗୋଟେ ସିଷ୍ଟମ ଅଛି, ଏଇଟାକୁ ଏମିତି ବୁଲେଇଲେ ସେ ଆହୁରି ଉପରକୁ ଏମିତି ଟେକି ହେଇଯାଉଛି। ବାବାରେ, କେତେ ବଡ। ତାପରେ ଏଇଟା ତାର ହ୍ୟାଣ୍ଡେଲ ସିଷ୍ଟମ ଅଛି, ଏଇଟା ଯୋଉଟା କି କ୍ୟାମେରା ଏଇଠି ଫିଟ୍ କରିସାରିଲା ପରେ କ୍ୟାମେରା କିମ୍ବା ମୋବାଇଲ ଯାହା ବି ଲଗାଅ, ତାର ଏଇଟା ଏଇଥିରେ ତାକୁ ଏମିତି ମାନେ ଅପ୍ ଆଣ୍ଡ ଡାଉନ୍, ଯେମିତିକି ଆପଣ ମୁଭମେଣ୍ଟ କରିବାକୁ ଚାହିଁବେ, କ୍ୟାମେରା ହଉ ବା ମୋବାଇଲ ହଉ, ତ ଆପଣ ଏମିତି ମୁଭମେଣ୍ଟ କରିପାରିବେ। ଏଇ ଜିନିଷଟା ତାର ବହୁତ ବଢିଆ ଜିନିଷଟା, ଯୋଉଟା କି ଆଉ ଥରେ ମୋବାଇଲକୁ ଖୋଲିକି ଆଉ ଥରେ ଏପଟ ସେପଟ କରିବାକୁ ପଡିବନି।
ଏଇଟା ହେଲା ହିପିନ୍ କମ୍ପାନୀର ଆଉ ଆର ପ୍ରାଇସ୍ ପଡୁଛି 1536। ଦେଖନ୍ତୁ କେମିତି କଣ ହେଇଛି। ମତେ ତ ଇଏ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ମାନେ ଏଇଟା ଭଲ ଅଛି ନା ନାହିଁ, କାରଣ ଏଇଗୁଡ଼ା ବି ଭଲ ଷ୍ଟ୍ରଙ୍ଗ ଅଛି। ଏ ରଡ୍ ଗୁଡାକ ମାନେ ବହୁତ ଭଲ ଷ୍ଟ୍ରଙ୍ଗ ଅଛି, ମଜବୁତ ବହୁତ ବଢିଆ ଅଛି, ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଅନବକ୍ସିଂ ମତେ କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ବହୁତ ମାତ୍ରାରେ ଲାଇକ୍ ବି କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ବି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି, ଆଉ ଭିଡ଼ିଓକୁ ଆଗକୁ ନଉନି। ଆଉ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।